ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀରାମ, ସମସ୍ତଙ୍କୁ ଜୁହାର, ସମସ୍ତଙ୍କୁ ରାଧେ ରାଧେ। ଆଉ ଆମେ ଏଇଟା ଆସିଛୁ ଇହାଦେ ନନ୍ଦଗାଓଁ, ମାନେ କି ମହାପ୍ରଭୁଙ୍କର ପୁରା ଘରକେ, ନନ୍ଦଗାଓଁ ପୁରା ପାହାଡ଼ ଉପରକେ। ପାହାଡ଼ ଉପରୁ ଏଇଟା ଦେଖୁନ୍ ତଲକେ କେନ୍ତା ସେ ସାଇଡ଼୍ରେ ଘର ମାନେ ଅଛି। ଆଉ ଇଆଡ଼େ ମୋର୍ ପଛାଡ଼େ ଏଇଟା ମନ୍ଦିର ଅଛି। ଏଇନେ ଯଶୋଦା, ନନ୍ଦ ବାବା, ରାଧାରାନୀ, କହ୍ନୈୟା, ବଲରାମ ଆଉ ତାକର ଦୁଇଟା ସାଙ୍ଗ, ଯେନ୍ଟା ମାନେ ତାକର ସାଙ୍ଗେ ଗାଏ ଚରୁଥିଲେ, ତ ସେ ସମସ୍ତଙ୍କୁ ଇନେ ପୂଜା ହଉଛେ। ତ ଏଇଟା ହଉଛେ ନନ୍ଦଗାଓଁ। ତ ଆମେ ବୃନ୍ଦାବନରୁ ସକାଳୁ ରେଡ଼ି ହେଇକିରି ପଲେଇ ଆସିଛୁ ପହେଲା ନନ୍ଦଗାଓଁ। ନନ୍ଦଗାଓଁରୁ ପହେଲା କାଳିଆ ନାଗ ଦର୍ଶନ କରିଗନୁ। କାଳିଆ ନାଗ ଦର୍ଶନ କରିଗଲା ପରେ ଏଇଟା ଆମେ ଆଇଛୁ ନନ୍ଦଗାଓଁ। ନନ୍ଦଗାଓଁରୁ ଫେର୍ ଯିମୁ କେନ୍କେ, ଚାଲୁନ୍ ସେନ୍କେ ବୁଲି ଯିମା। ଏଇଟା ହଉଛେ ନନ୍ଦ ମହାରାଜଙ୍କର ଘର, ଦେଖୁନ୍ ଏନ୍ତା ହେଇଛେ। ସେଟା ରାଧାରାନୀଙ୍କର ସିଙ୍ଗାର ଗୃହ। ଆଉ ଏଠାନେ ପୂଜା ପାଉଛନ୍ ସମସ୍ତେ। ପାହାଡ଼ ଚଢ଼ି ଚଢ଼ି ପୁରା ଏତେ ଦୂରେ ଆସିଛୁ ନନ୍ଦଗାଓଁ। ଏଟା ହଉଛେ ବର୍ଷାନାର ରାଧା କୃଷ୍ଣ। କେତେ ଭିଡ଼ ମହାରାଜ।
ବୋଲୋ ରାଧେ ରାଧେ।
ଦେଖୁନ୍ ରାଧାଙ୍କର କୁଣ୍ଡ।
ଦେଖିକରି ଆପଣଙ୍କର ବି
ଆସିବେ ଦେଖିକିରି ପୁଣ୍ୟ ବୋଲେ ଆସୁନ୍ ନି ଆସୁନ୍, ଯେ ଇ ଭିଡ଼ିଓ ଦେଖବା ସେ ବି ପୁଣ୍ୟ ହେଇଯିବା ନି କେଁ?
ଦେଖିକରି ଆସନ୍। ହଁ, ପୁଣ୍ୟ ପାଇଯିବା। ସେ ରାଧାକୁଣ୍ଡ ରାଧାଙ୍କୁ ଦେଖିଲା ସାଙ୍ଗେ ସମାନ। ରାଧା ଏଠାନେ ଗାଧୁଥିଲେ।
ଗାଧୁଥିଲେ ଇନ।
ଇନ ରାସଲୀଳା।
ମନରେ ଥିବି ଯେବେ ଯିବି ବୃନ୍ଦାବନ, ଯିବି ବୃନ୍ଦାବନ, ଦର୍ଶନ କରି ଆସିବି ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ। ରାଧା କୁଣ୍ଡ ଶ୍ୟାମ କୁଣ୍ଡ ନୁହେଁ ଭିନ୍ନା ଭିନ୍ନ, ନୁହେଁ ଭିନ୍ନା ଭିନ୍ନ, ନୁହେଁ ଭିନ୍ନା ଭିନ୍ନ ମାନେ ପାଖେ ପାଖେ। ଏଇଟା ରାଧା କୁଣ୍ଡ, ସେଟା ଶ୍ୟାମ କୁଣ୍ଡ ଅଛି, ଗୁଟେ ଭଳିଆ ହେଇଛି। ରାଧା ଯିଏ କୃଷ୍ଣ ସିଏ, ସେନ୍ତା କୁଣ୍ଡ ବି ଦୁଇଟା କୁଣ୍ଡ ଲାଗିଛି। ଏଇନା ରାଧା ଗାଧୁଥିଲେ, ସେନା କୃଷ୍ଣ ଗାଧୁଥିଲେ। ଜୟ ଶ୍ରୀ ରାଧେ ରାଧେ, ଜୟ ଶ୍ରୀ ରାଧେ। ରାଧେ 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 ରାଧେ। बोलिए माता जी। ରାଧେ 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 ରାଧେ। बोलिए ରାଧେ ରାଧେ।
କରୁଣାସିନ୍ଧୁ ଜଗତପତି ଗୋପେଶୁ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ।
ଶ୍ୟାମ କୁଣ୍ଡ।
ପାପୋହಂ
ରାଧା କୁଣ୍ଡ, ଶ୍ୟାମ କୁଣ୍ଡ।
ପାପ ସମ୍ଭବ ତ୍ରାହିମାಂ।
ପୁଣ୍ଡରୀକାକ୍ଷ ସର୍ବବ୍ୟାଧ हरो हरि। तीन बार हाथ ऊपर करके बोलिए जय जय श्री राधे श्याम, जय जय श्री राधे श्याम, जय जय श्री राधे श्याम।
ଏଟା ଗିରି ଗୋବର୍ଧନ ପାହାଡ଼। ଏ ତ ସବୁ ଗଛ ମାନେ ପୁରା ଢାପି ହେଇଯାଇଛେ ରେ ବାବୁ, ଖାଲି ଗଛ ଦିଶୁଛେ।
ହଁ, ଗିରି ବୋଲେ ଗଛ ଆଉ ଗୋବର୍ଧନ ବୋଲେ ପାହାଡ଼।
ଗିରି ବାଲା ଗଛ। ଗୋବର୍ଧନ ବୋଲେ ପାହାଡ଼ ଉପରେ, ହେଥିଲାଗି ଗିରି ଆଉ ଗୋବର୍ଧନ ପାହାଡ଼। ରାସ୍ତାର ଏଇଟା କାଣା କାଣା କୁଣ୍ଡ ମାନେ ଏଇଟା ମସ୍ତ ମସ୍ତ ପାର୍କ।
2 ମିନିଟ୍ ଭିତରେ ଦର୍ଶନ କର। ଆମର ପାର୍ଟି ଦୂର ଅଛନ୍, ଇଆଡ଼େ ପଲେ ସନୁ ତ ବି ଆନିକରି ପସ୍ତଉଛେ। ଜଲ୍ଦି ପୁରା ପଲେଇ ଆସ। ଚପଲ ଚପଲ କରେ କେନ ଦିଅଟା ଖୋଲୁଛନ୍ ସବାଇ। ଏଇଟା ଭାଇ ତୋର। ଖାଲି ଟିକେ ଦେଖି ଦିଅ, ଭାଗି ଆସ।
ଗିରି ଗୋବର୍ଧନ ପର୍ବତ ଯେନ୍ ଅଛେ, ତାର ପାଖେ ଗୋଟେ ଏଇଟା ମନ୍ଦିର ଭଗବାନଙ୍କର। ତ ଏନକେ ବି ଆମେ ଦେଖି ଆସିଥିଲୁ। ଏନେ ବି ବହୁତ ବଢ଼ିଆ କିଡ଼େ ଗ୍ରାଉଣ୍ଡରେ ମନ୍ଦିର ଅଛି। ପଛାଡ଼ା ଦିଶୁଥିବା ଦେଖ।
ଦେଖିଛୁ ନା, ଦେଖିଲେ ୟାଦ ହେବା ସବୁ। ଆର ତଥାପି ଅଛି। ଭଗବାନ କାଳିୟ ନାଗ, ଭଗବାନ ଶ୍ରୀକୃଷ୍ଣ କାଳିୟ ନାଗକେ ଦଳନ କରିଥିଲେ, କାଳିୟ ଦଳନ।
କାଳିଆ ଦଳନ। ତ ଇନେ ଲାଷ୍ଟ ଏଇଟା ହେବା ଏନ୍ତା ଲାଗୁଛେ। ଇନ ଦର୍ଶନ କରିକି ତାରପରେ ଆମେ ଯିମୁ ରିଟର୍ନ ଯେନେ ରହୁଛୁ ସେନକେ, ମାନେ କି ବୃନ୍ଦାବନ। ଟିକେ ସପିଂ ପତର ହବା ଇହାଦେ, କିଛି କିଛି ସପିଂ ପତର କରୁନ, ସପିଂ କରମୁ, ତାପରେ ଯିମୁ, ଖାନା ପିନା ଖାଇକିରି ଶୋଇବୁ। ସକାଳୁ ଆମର ଟ୍ରେନ୍ ଅଛେ, ଆମେ ଯିମୁ। ବାକି ଯିବାର୍ ଲାଗି ଟିକେ ବି ଇଚ୍ଛା ନାଇଁ ଲାଗୁ। ଆଉ ଦେଖୁନ୍, ଯେନ୍ ଯେନ୍ଟା ବି ବହୁତ ଜାଗାରେ ମୋବାଇଲର ଏଲାଉ ନାଇଁନ, ତ ବହୁତ ଜିନିଷ ସୁଟିଂ ହେଇନି ପାରି। ଯେନ୍ ଯେନ୍ଟା ହେଇଛେ ହେଟା ମାନେ ସବୁ ଆପଣଙ୍କୁ ଦେଖାମି।